ନମସ୍କାର ବନ୍ଧୁଗଣ, ଆମ ବୁକ୍ ସମରି ଇନ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆବ୍ରାହମ୍ ଲିଙ୍କନଙ୍କର 100ଟି ଗୁରୁତ୍ୱପୂର୍ଣ୍ଣ ବ୍ୟବହାରିକ କୌଶଳ ଗୁଡ଼ିକ ଆଲୋଚନା କରିବା। ବନ୍ଧୁଗଣ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଯଦି ଆପଣଙ୍କ ପାଖରେ ହେଡ଼ଫୋନ୍ କିମ୍ବା ଇୟରଫୋନ୍ ଅଛି, ତେବେ ତାହା ବ୍ୟବହାର କରନ୍ତୁ, କାରଣ ଏହାଦ୍ୱାରା ଧ୍ୟାନ ଅଧିକ ଆସିବ। ଆମେ ଗୋଟିଏ ସିନେମାକୁ ଯେତେ ବାରମ୍ବାର ଦେଖିବା, ତାହା ସେତିକି ଅଧିକ ମନେ ରହେ। ତେଣୁ ନିଜକୁ ପ୍ରତିଜ୍ଞା କରନ୍ତୁ, ମନେ ରହିବା ପର୍ଯ୍ୟନ୍ତ ଶୁଣନ୍ତୁ ଏବଂ ନିଜ ଜୀବନରେ ପ୍ରୟୋଗ କରିବା ଆରମ୍ଭ କରନ୍ତୁ। ତେଣୁ ନିଜକୁ ପ୍ରତିଜ୍ଞା କରନ୍ତୁ, ମନେ ରହିବା ପର୍ଯ୍ୟନ୍ତ ଶୁଣନ୍ତୁ ଏବଂ ନିଜ ଜୀବନରେ ପ୍ରୟୋଗ କରିବା ଆରମ୍ଭ କରନ୍ତୁ। ଚାଲନ୍ତୁ, ଆଜିର ଏହି ସୁନ୍ଦର ଏବଂ ମୂଲ୍ୟବାନ ଶିକ୍ଷା ଯାତ୍ରାକୁ ଆରମ୍ଭ କରିବା। ପ୍ରଥମେ ଆମେ ଆଲୋଚନା କରିବା ଚରିତ୍ର ଓ ସଚୋଟତା ବିଷୟରେ। ଚରିତ୍ର ଓ ସଚୋଟତା ବିଷୟରେ ଆବ୍ରାହମ୍ ଲିଙ୍କନ କୁହନ୍ତି, ସଚୋଟତା ସବୁଠୁ ବଡ଼ ନୀତି। Honesty is the best policy. ଖ୍ୟାତି ନୁହେଁ, ଚରିତ୍ର। Character is like a tree, reputation is its shadow. କଥା ରଖନ୍ତୁ, ଯାହା କହିବେ ତାହା କରନ୍ତୁ। ଭୁଲ ମାନନ୍ତୁ। I have been driven many times to my knees by the conviction that I had nowhere else to go. ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖନ୍ତୁ। Without God's help, I cannot succeed. ଦୟା ସହ ଦୃଢ଼ତା। With malice towards none, with charity for all. ନିଜ ଉଦାହରଣ ହୁଅନ୍ତୁ। ଯାହା ଲୋକଙ୍କୁ କରିବାକୁ କହିବେ, ନିଜେ ପ୍ରଥମେ ତାହା କରନ୍ତୁ। କ୍ଷମା କରନ୍ତୁ। ଶତ୍ରୁକୁ ବନ୍ଧୁ କରିଦେଲେ ଶତ୍ରୁ ନଷ୍ଟ ହୋଇଯାଏ। କ୍ରୋଧରେ ଚିଠି ଲେଖନ୍ତୁ ନାହିଁ, ଲେଖିଲେ ବି ପଠାନ୍ତୁ ନାହିଁ, ତାହା ହଟ୍ ଲେଟର ଡ୍ରରରେ ରଖନ୍ତୁ। ଲୋକଙ୍କୁ ବିଶ୍ୱାସ ଦେଖାନ୍ତୁ। Government of the people, by the people, for the people. ନମ୍ର ରୁହନ୍ତୁ। ଲଗ୍ କ୍ୟାବିନରୁ ହ୍ୱାଇଟ୍ ହାଉସ୍, ତଥାପି ମୁଁ ସରଳ ଜୀବନ ଶୈଳୀକୁ ଅନୁସରଣ କରିଛି। ବିଫଳତା ଅର୍ଥ ଶିକ୍ଷକ। ନିର୍ବାଚନ ଆଠ ଥର ହାରିଲି, ତଥାପି ରାଷ୍ଟ୍ରପତି ବନିଲି। ହସନ୍ତୁ, କଠିନ ସମୟରେ ହସନ୍ତୁ, କାରଣ ଈଶ୍ୱର ଆପଣଙ୍କୁ ଅପଗ୍ରେଡ୍ କରୁଛନ୍ତି। ସମାଲୋଚନା ଶୁଣନ୍ତୁ। କ୍ରିଟିସିଜିମକୁ ଡରନ୍ତୁ ନାହିଁ, ଏଥିରୁ ଶିଖନ୍ତୁ। ଈର୍ଷା ନୁହେଁ, ଅନ୍ୟ ସଫଳତାରେ ଜଳନ୍ତୁ ନାହିଁ, ସେମାନଙ୍କଠୁ ପ୍ରେରଣା ନିଅନ୍ତୁ। You can feel some people all the time, but not all people all the time. ପ୍ରତିଜ୍ଞା ଛୋଟ, କିନ୍ତୁ ରଖିବା 100% କଷ୍ଟ। ଯଦି କାହାକୁ, ଏପରିକି ନିଜକୁ ବି ପ୍ରତିଜ୍ଞା କରନ୍ତି, ତେବେ ତାହା ରଖନ୍ତୁ। ଲଜ୍ଜା ନୁହେଁ, ଗରିବୀ ବିଫଳତାରେ ଲଜ୍ଜା କରିବା ଉଚିତ ନୁହେଁ। ଦୟା ବଳ। ଟେଣ୍ଡରନେସ୍ ପ୍ଲସ୍ ଫର୍ମନେସ୍, ଏହାର ଅର୍ଥ ହେଉଛି ନେତୃତ୍ୱ। ସମସ୍ତଙ୍କୁ ସମ୍ମାନ ଦିଅନ୍ତୁ, କଳା ହେଉ ବା ଗୋରା, ସମସ୍ତେ ମଣିଷ। ବର୍ତ୍ତମାନ ଆମେ ଆଲୋଚନା କରିବା ପରିଶ୍ରମ ଏବଂ ସ୍ୱଶିକ୍ଷା ବିଷୟରେ। ଆବ୍ରାହାମ୍ ଲିଙ୍କନ କ'ଣ କୁହନ୍ତି? ସେ କୁହନ୍ତି, ପୁସ୍ତକ ହିଁ ବନ୍ଧୁ। All I have learned, I learned from books. ଦିନକୁ ଏକ ଘଣ୍ଟା, ସବୁଦିନ ଏକ ଘଣ୍ଟା ପଢ଼ିଲେ ବର୍ଷକୁ ଆପଣ ଜଣେ ଏକ୍ସପର୍ଟ ହେବେ। ନିଜେ ଶିଖନ୍ତୁ। ସ୍କୁଲ ମାତ୍ର ଏକ ବର୍ଷ ଯାଇଥିଲି, କିନ୍ତୁ ଆଇନଜୀବୀ ହେଲି। ମାଇଲ ମାଇଲ ଚାଲିକି ବହି ଆଣୁଥିଲି। ଲେଖିକି ଶିଖନ୍ତୁ। ଭାଷଣ ବାରମ୍ବାର ଲେଖି ମନେ ରଖୁଥିଲି। କାମ ଛୋଟ ନୁହେଁ, କାଠ କାଟିବାଠୁ ଦେଶ ଚଲାଇବା, ସବୁ କାମକୁ ସମ୍ମାନ କରୁଥିଲି। ପ୍ରସ୍ତୁତି। If I had 8 hours to chop a tree, I did spend 6 hour sharpening axe. ଧୈର୍ଯ୍ୟ। I walk slowly, but I never walk backward. ଅଧ୍ୟବସାୟ। Always bear in mind that your own resolution to succeed is more important. କୁଆଡ଼େ ଯାଉଛନ୍ତି ତାହା ଜାଣନ୍ତୁ। Determine that the thing can and shall be done. ସମୟ ନଷ୍ଟ ନୁହେଁ, ଆଜି କରିପାରୁଥିବା କାମ କାଲି ଉପରେ ଛାଡ଼ନ୍ତୁ ନାହିଁ। ଏକାଗ୍ରତା। ଏହାର ଅର୍ଥ ହେଉଛି ଗୋଟିଏ ସମୟରେ ଗୋଟିଏ କାମ କରିବା। ବିଫଳତା ପରେ ଉଠନ୍ତୁ। 1832 ମସିହାରେ ଚାକିରି ଗଲା, ବ୍ୟବସାୟ ଫେଲ୍ ହେଲା, ତଥାପି ଆଗକୁ ଚାଲିଲି। ସୁଯୋଗ ତିଆରି କରନ୍ତୁ। Things may come to those who wait, but only things left by those who hustle. ଲୋକଙ୍କ ସହ ମିଶନ୍ତୁ। ବଜାର, କୋର୍ଟ, ଷ୍ଟୋର, ସବୁଠି ଲୋକଙ୍କ କଥା ଶୁଣନ୍ତୁ। କାହାଣୀ କୁହନ୍ତୁ। Stories win hearts, facts win minds. ହାତ ଲେଖା। ସଫା ହାତ ଲେଖା ଅର୍ଥ ସଫା ଚିନ୍ତା। ବିତର୍କ ଶିଖନ୍ତୁ। ଲିଙ୍କନ ଡଗଲାସ ଡିବେଟ୍ସ। ପ୍ରତିପକ୍ଷକୁ ସମ୍ମାନ ଦିଅନ୍ତୁ। ସରଳ ଭାଷା। ଗେଟିସବର୍ଗ ଆଡ୍ରେସ୍, 272 ଶବ୍ଦ, 2 ମିନିଟ୍ ଅମର। ଶୁଣିବା କଳା। କମ୍ କୁହନ୍ତୁ, ଅଧିକ ଶୁଣନ୍ତୁ।
ବର୍ତ୍ତମାନ ଆମେ ଆଲୋଚନା କରିବା ନେତୃତ୍ୱ ଏବଂ ନିଷ୍ପତ୍ତି ବିଷୟରେ ଆବ୍ରାହାମ୍ ଲିଙ୍କନଙ୍କର ଚିନ୍ତାଧାରା କ'ଣ ଅଛି। ଲୋକ ହିଁ ଶକ୍ତି। Public sentiment is everything. ବିଭାଜିତ ଘର, a house divided against itself cannot stand. ସଠିକ୍ ପାଇଁ ଠିଆ ହୁଅନ୍ତୁ। Stand with anybody that stands right. ଦାସତ୍ୱ ଭୁଲ। If slavery is not wrong, nothing is wrong. ନୂଆ ଚିନ୍ତା। The dogmas of the quiet past are inadequate to the stormy present. It of rivals. ପ୍ରତିଦ୍ୱନ୍ଦ୍ୱୀଙ୍କୁ କ୍ୟାବିନେଟରେ ରଖନ୍ତୁ, ଯାହାଦ୍ୱାରା ଆପଣ ବେଷ୍ଟ ଆଇଡିଆ ପାଇବେ। ଦୋଷ ନିଜେ ନିଅନ୍ତୁ। ଜିତିଲେ ଜେନେରାଲକୁ ଶ୍ରେୟ, ହାରିଲେ ମୋ ପାଇଁ। ଜେନେରାଲ ବଦଳାନ୍ତୁ, ଭୁଲ ଲୋକ ହଟାଇବାକୁ ଡରନ୍ତୁ ନାହିଁ। ଏମସିକ୍ଲେଲାନ ଏହାର ଜ୍ୱଳନ୍ତ ଉଦାହରଣ। ଯୁଦ୍ଧ କ୍ଷେତ୍ର ଯାଆନ୍ତୁ, ନିଜେ ଯାଇ ଦେଖନ୍ତୁ, ରିପୋର୍ଟ ଉପରେ ନୁହେଁ। ଶାନ୍ତି ଲକ୍ଷ୍ୟ, ଯୁଦ୍ଧ ଶେଷ ଉପାୟ ନୁହେଁ। ମିଳନ ହେଉଛି ପ୍ରଥମ ଲକ୍ଷ୍ୟ। କ୍ଷମା ନୀତି, ରିକନଷ୍ଟ୍ରକ୍ସନ। ଦକ୍ଷିଣକୁ ଦଣ୍ଡ ନୁହେଁ, ଯୋଡ଼ନ୍ତୁ। ସମ୍ବିଧାନ ସର୍ବୋଚ୍ଚ, ଆଇନ ସମସ୍ତଙ୍କ ଉପରେ। ଲୋକଙ୍କୁ ବୁଝାନ୍ତୁ। ଫାୟାର ସାଇଡ୍ ଚାଟ୍ ପରି ସରଳ ଭାଷାରେ କୁହନ୍ତୁ। ସମାଲୋଚନା ସହ ପ୍ରେସକୁ ବନ୍ଦ କରନ୍ତୁ ନାହିଁ, ସ୍ୱାଧୀନତା ରଖନ୍ତୁ। ଧୀର ନିଷ୍ପତ୍ତି, ଇମାନ୍ସିପେସନ ପ୍ରୋକ୍ଲାମେସନ 2 ବର୍ଷ ଭାବିଲି। ସଠିକ୍ ସମୟ, timing is everything in politics. ନୈତିକତା ପ୍ରଥମେ, ପପୁଲାର ନୁହେଁ, ରାଇଟ୍ ବାଛନ୍ତୁ। ଏକତା ହିଁ ଶକ୍ତି। United we stand, divided we fall. ଆଶା ଦିଅନ୍ତୁ। The mighty chords of memory will yet swell. ଭବିଷ୍ୟତ ପିଢ଼ି। Government for the people shall not perish. ନିଜ ହାତରେ ଲେଖନ୍ତୁ। ଗୁରୁତ୍ୱପୂର୍ଣ୍ଣ ଚିଠି ମୁଁ ନିଜେ ଲେଖୁଥିଲି। ଲୋକଙ୍କ ପାଖକୁ ଯାଆନ୍ତୁ। ହ୍ୱାଇଟ୍ ହାଉସରେ ସାଧାରଣ ଲୋକଙ୍କୁ ଭେଟୁଥିଲି। ନୀତି ପାଇଁ ଚାକିରି ଗଲେ ଯାଉ ପଛେ, ହାରିବାକୁ ଡରନ୍ତୁ ନାହିଁ। ପ୍ରତିଶୋଧ ନୁହେଁ। Am I not destroying my enemies when I make friends of them? ଶେଷ ଯାଏ ଲଢ଼ନ୍ତୁ। I will hold the United together, whatever it cost. ବର୍ତ୍ତମାନ ଆମେ ଆଲୋଚନା କରିବା ଜୀବନ ଦର୍ଶନ ବିଷୟରେ। ଆଜି ହିଁ ପ୍ରକୃତରେ ଭଲ ଦିନ। And in the end, it's not the years in your life that count, it's the life in your years. ହାରିବା ନୁହେଁ। My great concern is not whatever you have failed, but whatever you are content with failure. ସ୍ୱପ୍ନ ଦେଖନ୍ତୁ। The best way to predict the future is to create it. ସରଳତା। I am a simple man. I believe in simple things. ମା ହିଁ ସବୁକିଛି। All that I am or hope to be, I owe to my angel mother. ବନ୍ଧୁତା। The better part of one's life consists of his friendships. ବିବାହ। Marriage is neither heaven nor hell. It is simply purgatory. ଟଙ୍କା ଲକ୍ଷ୍ୟ ନୁହେଁ। I do not care about money. I care about principle. ଶତ୍ରୁକୁ ଜାଣନ୍ତୁ। I don't like that man. I must get to know him better. ଅହଙ୍କାର ଶୂନ୍ୟ ହୁଅନ୍ତୁ। Touring genius disdains a beaten path. ଲୋକ ବଦଳନ୍ତି। People are just as happy as they make up their minds to be. ଚିନ୍ତା କରନ୍ତୁ। Give me 6 hours to chop down a tree and I will spend the first hour sharpening the axe. ସଂଘର୍ଷ ଦରକାର। The struggle of today is not altogether for today. ସାହସ। Be sure you put your feet in the right place, then stand firm. ନୀତି ହିଁ ପ୍ରଥମେ। I am not bound to win, but I am bound to be true. ସରକାର କାମ। The legitimate object of government is to do for people what they cannot do for themselves. Voter Shakti. The ballot is stronger than the bullet. ଶିକ୍ଷା ହିଁ ସମାନତା। Education is the most important subject. ଶ୍ରମର ମୂଲ୍ୟ। Labour is prior to and independent of capital. ଧନୀ ଦାୟିତ୍ୱ। The rich should be generous to the poor. ନୂଆ ଜନ୍ମ। A new birth of freedom. ଲୋକଙ୍କ ଦ୍ୱାରା। Government of the people, by the people, for the people shall not perish. ମୃତ୍ୟୁ ସମ୍ମାନ। That the dead shall not have died in vain. କାମ ଶେଷ ନୁହେଁ। The work we are in is not finished. The work we are in is not finished. ଆଶା ରଖନ୍ତୁ। We shall not fail if we stand firm. ଈଶ୍ୱରଙ୍କ ଇଚ୍ଛା।
With firmness in the right as God gives us to see the right. କ୍ଷମା ଏବଂ ମିଳନ, Bind up the nation's wounds. ଯତ୍ନ ନିଅନ୍ତୁ, Care for him who shall have borne the battle. ବିଧବା ଅନାଥ, and for his widow and his orphan. ସ୍ଥାୟୀ ଶାନ୍ତି, Achieve and cherish a just and lasting peace. ସମସ୍ତଙ୍କ ପାଇଁ, With malice towards none, with charity for all. କର୍ତ୍ତବ୍ୟ, Let us strive on the finish the work we are in. Ekta, We are not enemies but friends, we must not to be enemies. ସ୍ମୃତି ସୂତ୍ର, The mighty chords of memory will it swell the chorus of union. ଆବ୍ରାହାମ୍ ଲିଙ୍କନଙ୍କର ଶେଷ କଥା ହେଉଛି, "I am not bound to win, but I am bound to be true. I am not bound to succeed, but I am bound to live up to what light I have." ତେଣୁ ବନ୍ଧୁଗଣ, ଆଜି ଥିଲା ଏହା ଆମର ପୁସ୍ତକର 100ଟି ବ୍ୟବହାରିକ କୌଶଳ। ଆପଣଙ୍କୁ ଏହା କିପରି ଲାଗିଲା, ତାହା ମନ୍ତବ୍ୟରେ ଜଣାଇବାକୁ ଜମାରୁ ଭୁଲିବେ ନାହିଁ। ଶେଷରେ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆଜିର ଏହି 100ଟି କୌଶଳକୁ ଆଜିଠାରୁ ହିଁ ନିଜ ଜୀବନରେ ପ୍ରୟୋଗ କରିବା ଆରମ୍ଭ କରନ୍ତୁ। ତାହା ସେହି ପର୍ଯ୍ୟନ୍ତ କରନ୍ତୁ ଯେ ପର୍ଯ୍ୟନ୍ତ ଏହା ଅଭ୍ୟାସରେ ପରିଣତ ନ ହୋଇଛି। ବନ୍ଧୁଗଣ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଶେଷ ପର୍ଯ୍ୟନ୍ତ ଧ୍ୟାନରେ ଶୁଣିଥିବା ନିମନ୍ତେ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।